ଯାଜପୁର ବନ୍ଧଗାଁ ପଞ୍ଚାୟତ 9ଟି ଗାଁରୁ 3 ଭାଇ ଭଉଣୀ ଉଦ୍ଧାର। ବାପା ମା ହରାଇଥିବା ଏ ପିଲାମାନେ ଅର୍ଥ ଏବଂ ଖାଦ୍ୟାଭାବରୁ ଏକ ଭଙ୍ଗା ଦଦରା କୁଡ଼ିଆରେ ଦିନ କାଟୁଥିଲେ। ଖବର ପାଇ ଶିଶୁ ସୁରକ୍ଷା ୟୁନିଟ୍ର ପ୍ରତିନିଧିମାନେ ଏ ଅସହାୟ ପରିବାର ପାଖକୁ ଯାଇ ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ସେମାନଙ୍କୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏ 3 ଭାଇ ଭଉଣୀଙ୍କ ମଧ୍ୟରୁ ବଡ଼ ଭଉଣୀ ପୁଷ୍ପଲତା ଯୁକ୍ତ 3 ପାସ୍ କରିଥିଲେ ମଧ୍ୟ ଆତ୍ମନିଯୁକ୍ତିର ସୁଯୋଗ ପାଇପାରିନାହାନ୍ତି ଏବଂ ପୁଷ୍ପଲତାଙ୍କ ବିବାହ ପାଇଁ ବିଜୁ ସେବିକା ଯୋଜନାରେ 50,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଅନ୍ୟ 2 ଶିଶୁ ପୁଅ ଓ ଝିଅଙ୍କର ଭରଣପୋଷଣ ଏବଂ ଶିକ୍ଷା ଗ୍ରହଣ ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବାକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପ୍ରତିଶ୍ରୁତି ଦେଇଛି।
ଆମେ ଗୋଟେ ଖବର ପାଇଲୁ, ବନ୍ଧଗାଁ ଗ୍ରାମ ପଞ୍ଚାୟତର 9ଟି ଗାଁରେ 3ଟି ଝିଅ ବଡ଼ ଅସହାୟ ଅବସ୍ଥାରେ ଅଛନ୍ତି। ତାଙ୍କର ଚାଷବାସ ଜମି ନାହିଁ, ବଡ଼ ଦୟନୀୟ ଅବସ୍ଥାରେ ସେମାନେ ଚଳୁଛନ୍ତି। ଜିଲ୍ଲାପାଳଙ୍କର ପରାମର୍ଶ ଏବଂ ଆମର ଯାହା ନିର୍ଦ୍ଦେଶ ରହିବ ସରକାର ବିଧି ବ୍ୟବସ୍ଥାକୁ ଆଧାର କରି ତାହାକୁ ଅନୁପାଳନ କରିବେ। ଯାଜପୁର ଜିଲ୍ଲାର ଯେଉଁ ସୁରକ୍ଷା କମିଟି ଅଛି, ଶିଶୁ ସୁରକ୍ଷା କମିଟି, ସେ ତାକୁ ଅନୁପାଳନ କରିବେ।
ଏବଂ ସେ ଯାହା ଦେଖିଲୁ, 2 ଜଣ ପିଲା, 3 ଜଣ ପିଲା ଅଛନ୍ତି, ସେମାନଙ୍କର ବାପା ଆଉ ମା ମଧ୍ୟ ପୂର୍ବରୁ ମୃତ ହୋଇଛନ୍ତି, ମରିଯାଇଛନ୍ତି। ତ ସେମାନଙ୍କୁ ଆମର ବିଜୁ ଶିଶୁ ସୁରକ୍ଷା ଯୋଜନା ଆଉ ସମନ୍ୱିତ ଶିଶୁ ସୁରକ୍ଷା ଯୋଜନାରେ ଥଇଥାନ କରାଯିବାର ବ୍ୟବସ୍ଥା ମଧ୍ୟ ଆମର CWC order ଦେଇଛନ୍ତି, ସେମାନଙ୍କୁ ଥଇଥାନ କରାଯିବ।